Morning students, welcome back to Wisdom Academy Education. Students, ଆମେ ଫିଜିକାଲ ସାଇନ୍ସର ଆଜି ସେଟ୍ ଏର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପିଲେ ଦେଖ, ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚନ୍ 1। ପ୍ରତ୍ୟେକ କ୍ୱେଶ୍ଚନ୍ 1 ମାର୍କ, ପାଞ୍ଚଟି କ୍ୱେଶ୍ଚନ୍ର 5 ମାର୍କ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଆଲକୋହଲ ସକ୍ରିୟ ଗ୍ରୁପର ସଂକେତ ପିଲେ କ'ଣ? OH। ପିଲେ, ଆନ୍ସର୍ ହେଉଛି OH। ଆଲକେନ୍ ଗ୍ରୁପର ସାଧାରଣ ଅଣୁ ସଂକେତ CnH2n+2। ପିଲେ, ଆଲକେନ୍ ଥିଲେ 2n+2, CnH2n+2। ଯଦି ପିଲେ ଥାର୍ଡ଼ କ୍ୱେଶ୍ଚନ୍, ସବଳ କ୍ଷାର ପ୍ଲସ୍ ଦୁର୍ବଳ ଅମ୍ଳ ଗିଭ୍ସ ଡ୍ୟାସ୍ ପ୍ଲସ୍ ଜଳ। ପିଲେ, ସବଳ କ୍ଷାର ଦୁର୍ବଳ ଅମ୍ଳ ମିଶିଲେ କ୍ଷାରୀୟ ଲବଣ ତିଆରି ହେବ। ନମ୍ବର 2 କ୍ୱେଶ୍ଚନ୍, ଗୋଟିଏ ଶବ୍ଦର ଉତ୍ତର। ଲୌହ, କ୍ରୋମିୟମ ଓ ନିକେଲରୁ କେଉଁ ମିଶ୍ର ଧାତୁ ତିଆରି କରାଯାଏ? ଷ୍ଟିଲ୍। ବିଛୁଆତିରେ କେଉଁ ପ୍ରକାର ଅମ୍ଳ ରହିଥାଏ? ଫର୍ମିକ ଅମ୍ଳ। ଧାତୁମାନଙ୍କ ମଧ୍ୟରେ କାହାର ତନ୍ୟତା ଗୁଣ ସର୍ବାଧିକ? ସୁନାର। ପରମାଣୁ ବ୍ୟାସାର୍ଦ୍ଧକୁ କେଉଁ ଏକକରେ ମପାଯାଏ? ପିକୋମିଟର। ନାଇଟ୍ରିକ ଅମ୍ଳର ସଂକେତ କ'ଣ? HNO3। ପିଲାମାନେ, ଆଉ ଥରେ ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରତ୍ୟେକ କ୍ୱେଶ୍ଚନ୍ 1 ମାର୍କ। 2 ନମ୍ବର କ୍ୱେଶ୍ଚନ୍ରେ ପାଞ୍ଚଟି କ୍ୱେଶ୍ଚନ୍ ଅଛି, 5 ମାର୍କ। ଲୌହ, କ୍ରୋମିୟମ ଓ ନିକେଲରୁ କେଉଁ ମିଶ୍ର ଧାତୁ ତିଆରି କରାଯାଏ? ଷ୍ଟିଲ୍। ବିଛୁଆତିରେ କେଉଁ ପ୍ରକାର ଅମ୍ଳ ଥାଏ? ଫର୍ମିକ ଅମ୍ଳ। ଧାତୁମାନଙ୍କ ମଧ୍ୟରେ କାହାର ତନ୍ୟତା ଗୁଣ ସର୍ବାଧିକ ଅଟେ? ସୁନା। ପରମାଣୁ ବ୍ୟାସାର୍ଦ୍ଧକୁ କେଉଁ ଏକକରେ ମପାଯାଏ? ପିକୋମିଟର। ନମ୍ବର 4 ପିଲେ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବ। ଦେଖ ପିଲା, ଆଲୁମିନିୟମ ସଲଫେଟ୍ର ସିମ୍ବଲ Al2SO4 3, copper sulphate ସ୍ଫଟିକ CuSO4 5H2। Anode ପିଲେ O2, cathode ହେଲା H2। ସଂକ୍ଷାରଣ ପିଲେ ଜଳୀୟ ବାଷ୍ପ ଓ ଅମ୍ଳରେ ସଂକ୍ଷାରଣ ହେଇଥାଏ। ଏ ଯେଉଁ 3 ନମ୍ବର କ୍ୱେଶ୍ଚନ୍ଟି ପିଲେ ଦିଆଯାଇପାରିନାହିଁ, 3 ନମ୍ବରଟି ଠିକ୍ ଆଉ ଭୁଲ ଥିଲା। 4 ନମ୍ବରଟି ଦେଇଦେଇଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବ। ଆଲୁମିନିୟମ ସଲଫେଟ୍ Al2SO4 3। 5 number, ମେଣ୍ଡେଲିଭଙ୍କ ଗୋଟିଏ ବାକ୍ୟର ଉତ୍ତର। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମଟି କ'ଣ? ନିୟମ ହେଉଛି ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ଅଟେ। Number second bit question, alkaline କାହାକୁ କୁହାଯାଏ? ଆନ୍ସର ହେଉଛି ପିଲେ, ଏକ ବା ଅଧିକ ତ୍ରିବନ୍ଧ ଥିବା ହାଇଡ୍ରୋକାର୍ବନକୁ ଆଲକାଇନ୍ କୁହାଯାଏ। ଥର୍ମିଟ୍ ପ୍ରତିକ୍ରିୟା କ'ଣ? ପିଲେ, ରେଳ ଧାରଣା ଗୁଡ଼ିକୁ ଯୋଡ଼ିବାରେ ଫେରିକ୍ ଅକ୍ସାଇଡ଼ ସହିତ ଆଲୁମିନିୟମର ପ୍ରତିକ୍ରିୟା ବ୍ୟବହାରକୁ ଥର୍ମିଟ୍ ପ୍ରତିକ୍ରିୟା କୁହାଯାଏ। ପର୍ଯ୍ୟାୟ ସାରଣୀରେ କାହାକୁ କ୍ଷୁଦ୍ର ପିରିୟଡ଼ କୁହାଯାଏ? ପିଲେ, ପର୍ଯ୍ୟାୟ ସାରଣୀର ପ୍ରଥମ ତିନୋଟି ପିରିୟଡ଼କୁ କ୍ଷୁଦ୍ର ପିରିୟଡ଼ କୁହାଯାଏ, କାରଣ ଏହି ପିରିୟଡ଼ରେ ଦୁଇ କିମ୍ବା ଆଠଟି ମୌଳିକ ଧାରଣ କରିଥାନ୍ତି। ସାଧାରଣତଃ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଓ ଉତ୍ପାଦର ବିଭିନ୍ନ ଅବସ୍ଥା ପାଇଁ କେଉଁ ସଂକେତ ବ୍ୟବହାର କରାଯାଏ? କଠିନ ପାଇଁ ଏସ୍, ତରଳ ପାଇଁ ଲିକ୍ୱିଡ଼ ଏଲ୍, ଜଳୀୟ ଦ୍ରବଣ ପାଇଁ ଆକ୍ୱିୟସ୍ AQ, ଗ୍ୟାସୀୟ ଅବସ୍ଥା ପାଇଁ ଜି ଆଦି ବ୍ୟବହାର କରାଯାଇଥାଏ। ପିଲା, ଆଉ ଥରେ ନମ୍ବର 5ର କ୍ୱେଶ୍ଚନ୍ ଥାଏ, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ବାକ୍ୟରେ ଉତ୍ତର ଲେଖିବ, 1 ମାର୍କ ଲେଖାଏ, ପାଞ୍ଚଟି ପ୍ରଶ୍ନରେ 5 ମାର୍କ। ପ୍ରଥମ କ୍ୱେଶ୍ଚନ୍ ଥିଲା ମେଣ୍ଡେଲିଭଙ୍କର ପର୍ଯ୍ୟାୟ ନିୟମଟି ଲେଖ, ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣବିକ ବସ୍ତୁତର ପର୍ଯ୍ୟାୟ ଫଳନ ଅଟେ। ଏଇ ପ୍ରତ୍ୟେକ ସେଇଭଳି